ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ନିଜକୁ ସ୍ପେଶାଲ ସ୍କ୍ୱାଡ ଅଧିକାରୀ କହି ବଦଳି ଏବଂ ପୋଷ୍ଟିଂ କରାଇଦେବା କହି ଟଙ୍କା ହଡପ କରୁଥିଲେ। ଲାଲବାଗ ଥାନା ଅଭିଯୁକ୍ତ ନକଲି ପୋଲିସକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବନ୍ଧା ହୋଇଥିବା ନକଲି ପୋଲିସ ହେଉଛନ୍ତି ପ୍ରତାପ କୁମାର ଦାସ। ତାଙ୍କ ଘର ନୟାଗଡ଼ ଫତେଗଡ଼ ଅଞ୍ଚଳରେ। ଜଣେ ଚାକିରିଆ ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ବିବାହର ପ୍ରତିଶ୍ରୁତି ଦେବା ସହିତ ମହିଳାଙ୍କଠାରୁ 1,64,000 ନେଇଯାଇଥିଲେ। ଏହାପରେ ଧରାଛୁଆଁ ଦେଉନଥିଲେ। ଶେଷରେ ଠକେଇ ବିଷୟରେ ଜାଣି ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଅଭିଯୁକ୍ତକୁ ଗିରଫ କରିବା ସହିତ ପୋଲିସ ତା ନିକଟରୁ 30,000 ଟଙ୍କା ଏବଂ ମୋବାଇଲ ଜବତ କରିଛି। ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ନିଜକୁ ସ୍ପେଶାଲ ସ୍କ୍ୱାଡ ଅଧିକାରୀ କହି ବଦଳି ଏବଂ ପୋଷ୍ଟିଂ କରାଇଦେବା କହି ଟଙ୍କା ହଡପ କରୁଥିଲେ। ଲାଲବାଗ ଥାନା ଅଭିଯୁକ୍ତ ନକଲି ପୋଲିସକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବନ୍ଧା ହୋଇଥିବା ନକଲି ପୋଲିସ ହେଉଛନ୍ତି ପ୍ରତାପ କୁମାର ଦାସ। ତାଙ୍କ ଘର ନୟାଗଡ଼ ଫତେଗଡ଼ ଅଞ୍ଚଳରେ। ଜଣେ ଚାକିରିଆ ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ବିବାହର ପ୍ରତିଶ୍ରୁତି ଦେବା ସହିତ ମହିଳାଙ୍କଠାରୁ 1,64,000 ନେଇଯାଇଥିଲେ। ଏହାପରେ ଧରାଛୁଆଁ ଦେଉନଥିଲେ। ଶେଷରେ ଠକେଇ ବିଷୟରେ ଜାଣି ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଅଭିଯୁକ୍ତକୁ ଗିରଫ କରିବା ସହିତ ପୋଲିସ ତା ନିକଟରୁ 30,000 ଟଙ୍କା ଏବଂ ମୋବାଇଲ ଜବତ କରିଛି।